हाँ जी, चलो सर।
ରବିବାର ଦିନ ସକାଳେ ଏତେ ଶୀତ ଦିନରେ ଆସିବାଟା ବହୁତ ଅପୂର୍ବ। ମୁଁ ଆପଣମାନଙ୍କ ପାଖରେ କ୍ଷମା ମାଗୁଛି। ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍ତି ଦୁଇଟା କାମ ଦେଖିବା ପାଇଁ ବ୍ରହ୍ମପୁରର ଉନ୍ନତି ପାଇଁ। ପ୍ରଥମ ହେଉଛି ଆପଣଙ୍କର ମେଡିକାଲ କଲେଜ, ଏମକେସିଜି ମେଡିକାଲ କଲେଜର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଦେଖିକି ଆସିଲି, ସେଇଠି ଗୋଟେ ମାଷ୍ଟର ପ୍ଲାନ ତିଆରି ହେଇଛି, କେମିତି ବଡ ଡାକ୍ତରଖାନା ଏସସିବିର ରୂପାନ୍ତରୀକରଣ ହେଉଛି, ସେମିତି ଆମର ବ୍ରହ୍ମପୁର ଏମକେସିଜି କି ମଧ୍ୟ ରୂପାନ୍ତରୀକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମଟା ହାତକୁ ନେଇଛନ୍ତି। ଆଶା କରିବା 2 ବର୍ଷ 2.5 ବର୍ଷରେ ମେଡିକାଲ କଲେଜର ରୂପାନ୍ତରୀକରଣ ହେବ, ହସ୍ପିଟାଲର ରୂପାନ୍ତରୀକରଣ ହେବ, କୋଉ ଦ୍ୱାରା ଆପଣମାନେ ବହୁତ ଉପକାର ପାଇବେ। ଆଉ ବିଶାଖାପଟନମ କିମ୍ବା ଭୁବନେଶ୍ୱର କିମ୍ବା କଟକ ଆପଣଙ୍କୁ ଯିବାକୁ ପଡିବନି, ଏଇଠି ସବୁ ସୁବିଧା ପାଇଯିବେ। ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ଗଞ୍ଜାମକୁ କେତେ ଭଲ ପାଆନ୍ତି। ଆହୁରି ଗୋଟେ ରିଙ୍ଗ ରୋଡ କରିଛନ୍ତି 225 କୋଟି ଟଙ୍କାରେ। ସେଇ ରିଙ୍ଗ ରୋଡକୁ ମଧ୍ୟ ମୁଁ ଯାଇକି ଦେଖିକି ଆସିଲି, କୋଉ ଦ୍ୱାରା ଏଇଠି ବ୍ରହ୍ମପୁରର ଟ୍ରାଫିକ ସମସ୍ୟାର ସମାଧାନ ହେବ। ସେ ସଙ୍ଗେ ସଙ୍ଗେ ଗୋଟେ ରିଙ୍ଗ ରୋଡ ହେଲେ ଗୋଟେ ସହରର ଉନ୍ନତି ଆସିବ। ସେ ରିଙ୍ଗ ରୋଡ ପରେ ଆହୁରି ଡେଭଲପମେଣ୍ଟ ଆସିବ, ଇଣ୍ଡଷ୍ଟ୍ରି ଆସିବ, ନିଯୁକ୍ତି ପାଇବାର ସୁଯୋଗ ମିଳିବ। ଏଇଟା ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ପ୍ଲାନିଂ କରିଛନ୍ତି। ଡେଭଲପମେଣ୍ଟ ହେଉଛି ଏବଂ ସେ ଟାଟା ଏସଇଜେଡ୍ରେ ତିନି ଚାରିଟା ବଡ ବଡ କମ୍ପାନୀ ଆସୁଛନ୍ତି। 60-70 ହଜାର କୋଟି ଟଙ୍କାର ପୁଞ୍ଜି ନିବେଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଏରିଆ ପାଇଁ ପ୍ଲାନିଂ କରିଛନ୍ତି। ବହୁତ ପିଲାମାନଙ୍କର ରୋଜଗାର ମିଳିବ ଏଇ ଇଣ୍ଡଷ୍ଟ୍ରି ସବୁ ଆସିଲେ। ମୁଁ ଅନୁରୋଧ କରିବି ଆପଣମାନେ ସମସ୍ତ ସହଯୋଗ କରନ୍ତୁ, କେମିତି ଜଲ୍ଦି ଜଲ୍ଦି କାମ ହବ। ଯଦି ଗୋଟେ କାମ 3 ବର୍ଷରେ ହବାର ଅଛି, ଯଦି ଆମେ ସହଯୋଗ କରିବୁ ତାହେଲେ 2 ବର୍ଷରେ ହବ, 2.5 ବର୍ଷରେ ହବ। ସେମିତି ଆମେ ସହଯୋଗ କରିବାର ଅଛି। ନିକଟରେ ଆପଣଙ୍କର ହାଇ